Hello student, welcome to my channel. ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି ତୁମମାନଙ୍କ ପାଇଁ, ଯେଉଁଟାକି ତୁମର NRTS exam ହେବାକୁ ଯାଉଥିଲା, ସେଇଟା ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଯାଇଛି। କ'ଣ ଲେଟର୍ ଆସିଛି, ତାହା ବର୍ତ୍ତମାନ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଏଠି ଦେଖିପାରୁଥିବ, Board of Secondary Education Odisha ବା BSE Odisha ତରଫରୁ ଗୋଟେ ନୋଟିସ୍ ଆସିଯାଇଛି। ଆଜି ଡେଟ୍ରେ ଆସିଛି, 21 October 2024। କ'ଣ ସେ ଲେଟର୍ ଆସିଛି, ଆମେ ଡିସ୍କସନ୍ କରିବା। ତ ଲେଟର୍ କ'ଣ ଆସିଛି? ଯେଉଁ ବର୍ତ୍ତମାନ ଆମର ପାଣିପାଗ ବିଭାଗ ଯେଉଁ କହିଛି ଯେ ଗୋଟିଏ ସାଇକ୍ଲୋନ୍ ଆସୁଛି ଓଡ଼ିଶାକୁ, ଯେଉଁଟାକି 21ରୁ 26 ଅକ୍ଟୋବର ମଧ୍ୟରେ ହେବ। ସେଥିପାଇଁ ଆମର ଯେଉଁ NRTS exam ଆଉ ବୃତ୍ତି ପରୀକ୍ଷା ଯେଉଁଟା ଥିଲା, Primary Scholarship Exam 2024, ତାହା ଯେଉଁଟାକି 23, NRTSଟା 23ରେ ହେବାକୁ ଥିଲା ଆଉ ପ୍ରାଇମେରୀ ସ୍କଲାରସିପ୍ଟା 25ରେ ହେବାକୁ ଥିଲା, ତାହା କ'ଣ ହେଇଛି? ପୋଷ୍ଟପୋଣ୍ଡ ହେଇଯାଇଛି। ତାହା ପୋଷ୍ଟପୋଣ୍ଡ ହେଇଯାଇଛି ଆଉ କେବେ ହେବ ସେଇଟା ପୁଣି ପରବର୍ତ୍ତୀ ସମୟରେ। ଏଠି ଲେଖା ହେଇଛି ଦେଖ, "The fresh date for conduct of the said examination, the fresh date of conduct of the said examination will be notified later." ଏଇ ଦୁଇଟି ଏକ୍ଜାମ୍ କେବେ ହେବ, ତାହା ପୁଣି ପରବର୍ତ୍ତୀ ଆଉ ଗୋଟେ ନୋଟିସ୍ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆମର ଇନଫର୍ମେସନ୍ କ'ଣ ରହିଲା? NRTS ଆଉ ବୃତ୍ତି ଏକ୍ଜାମ୍ ଯେଉଁଟା ହେବାକୁ ଥିଲା 23 ଆଉ 25 ଅକ୍ଟୋବରରେ, NRTS ହେବାକୁ ଥିଲା 23ରେ ଆଉ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମ୍ 25 ଅକ୍ଟୋବରରେ ହେବାକୁ ଥିଲା, ତାହା ପୋଷ୍ଟପୋଣ୍ଡ ହେଇଯାଇଛି। ଏଇ ଇନଫର୍ମେସନ୍ ମୋତେ ତୁମମାନଙ୍କୁ ଦେବାର ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।